ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ନା ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବାରିରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାରଣ ଆଜି ସକାଳୁ ସକାଳୁ ଟିକେ ଏଲ୍ଭି ପଳେଇ ଆସିଥିଲି। ତ ଏଲ୍ଭି ସରିଲା ପରେ ଟିକେ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲି ହେଲା। ଆଉ ଚାଲନ୍ତୁ, ସମସ୍ତଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଆଉ ଶୁକ୍ରବାର ନା ଆଜି ହାଟ ଦିନ। ଆର ଶୁକ୍ରବାର ବି ହାଟ ହେଇଥିଲା, ମୁଁ ଯାଇଥିଲି, ହାଟ ଦେଖେଇଲି, କିନ୍ତୁ ଆଉ ସେଇଟା ଆଉ ଆପଣମାନଙ୍କୁ ଶୋ କରେଇନି ହେଲା। ହାଟ କେଉଁଠୁ ଷ୍ଟାର୍ଟ ହେଉଛି କ'ଣ ସବୁ ଦେଖେଇଦେଲି। ହାଟରୁ ଏବେ ଅଲରେଡ଼ି ଆମର ପରିବାପତ୍ର ସବୁ ପଳେଇଲାଣି। ଦେଖିବା କ'ଣ କ'ଣ ପରିବା ଆସିଛି। ବାପା ସବୁ ଧରିକି ଆସିଲେ। ଚାଲନ୍ତୁ ଦେଖିବି, କ'ଣ ଗୋଟେ ଦେଖିବି ଜାଣିଛନ୍ତି ତ? ଆଜି ଆମର ବାରିରେ ଗୋଟେ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି ହେଲା। ଦେଖନ୍ତୁ ଗୋଲାପ ଫୁଲଟା, ଏଇ ଦେଖିଲ, ଗୋଲାପ ଫୁଲ ଗୋଟେ ଫୁଟିଛି। କେତେ କଷ୍ଟରେ ଫୁଲଟା ମାନେ ତାକୁ ଯତ୍ନ ନେଇ କୁଣ୍ଡରେ ଲଗେଇ ତାକୁ ବଢ଼ିଆ ସେ ଗୋଟେ, ଏଇଟା ଅରେଞ୍ଜ ପିଙ୍କଟା ଆଉ ହେଲା, ଅରେଞ୍ଜ ପିଙ୍କ କଲର୍ ଗୋଲାପ ଫୁଲଟା ଫୁଟିଛି। ଦେଖିଲ କେତେ ସୁନ୍ଦର ଦେଖାଯାଉନି? ବ୍ୟୁଟିଫୁଲ୍ ଫୁଲଟା। ଫୁଲ ଗଛ ଲଗେଇଥିବ, ଉଠିଗଲେ କେତେ ବଢ଼ିଆ ଲାଗିବ ହେଲା। ଆଉ ଏଇସବୁ ଜିନିଷ ତ ସବୁ ଗୁଣ୍ଡି ସେବତୀ, ଏସବୁ ଗୁଣ୍ଡି ସେବତୀ। ସେଇଟା ତ ହଳଦୀ ଗଛଟା, ଏଇଟା ତୁଳସୀ ଗଛ, ଆଉ ଏଇଟା ବି ଗଛ ୟେଲୋ ସରି ହ୍ୱାଇଟ୍ ଗୋଲାପ ଗଛଟା ହେଲା। ଆଉ ଏସବୁ ଗଛ ଯାକ ସବୁ ଗୁଣ୍ଡି ସେବତୀର ଏବେ ସବୁ ମାନେ କଢ଼ ହେଇଛି ସବୁ, ଏମିତି ସବୁ କଢ଼ ହେଇଛି। ଆଉ ମୋର ଗାର୍ଡ଼େନିଂଟା ଆଗ ଲଗେଇଥିଲୁ ସାଙ୍ଗମାନେ, ତ ଗଛ ସବୁ କାଟିଦେଲେ, କ'ଣ କରିବା। ଏଇଟା ଗୋଟେ ଗଛ ଏମିତି, ଲଙ୍କା ଗଛଟା ଶୋଇପଡ଼ିଲାଣି। ଲଙ୍କା ହେଇଛି କି ହେଇନି ବା? ହେଇ ଏଇଠି ଗୋଟେ ହେଇଛି, ଗୋଟେ ହିଁ ଲଙ୍କାଟେ ଅଛି ହେଲା। ଆଉ ଏଇଟା ତ ସବୁ କଢ଼ ଯାକ ସବୁ ଆସିଛି, ଗୋଟେ ହିଁ ଲଙ୍କା। ଆଗରୁ ଲଙ୍କା ବୋଉ ତୋଳି ଦେଇଛନ୍ତି ପାଚିଲା ଲଙ୍କା ଯାକ। ଏଇଟା କଢ଼ ସବୁ ହେଇଛି, ଏଇଟାରେ ବି ଗୋଟେ କଢ଼ ହେଇଛି, ହ୍ୱାଇଟ୍ ଗୋଲାପଟା। ତ ଏହିସବୁ ଏଥିରେ ବି କଢ଼ ହେଇଛି ଦେଖନ୍ତୁ ହେଲା। ଆଉ କ'ଣ, ସେଇଟା ସବୁ ସଫା ହେଇଗଲା ନା। କେତେ ଗଛ ଲଗେଇଥିଲୁ, ମନ୍ଦାର ଗଛ କେତେ ଥିଲା ସାଙ୍ଗମାନେ ହେଲା। ଏଇଟା ତ ଦେଖିଲେ, ଏଇଟା ହେଉଛି ଗୋଲାପ ଗଛ। ବହୁତ କଷ୍ଟରେ ଏଇଟା ଗୋଟେ ଏଇଠି ଟିକେ ଡାଳ ଲଗେଇକି ଏଇଟା ବଞ୍ଚିଲା। ତ ଏତେ ବି ପୁରା ଖୋଲା ଖୋଲା ପାଖୁଡ଼ା ତାର। ଆଉ ହଁ, ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଆସିଛି। ଆଉ ତ ବୋଇତାଳୁ ଫୁଲ ଆଜି ବି ତୋଳା ହେଇଛି ସାଙ୍ଗମାନେ ହେଲା। ବୋଇତାଳୁ ଫୁଲ ଆଜି ବି ତୋଳା ହେଇଛି। ଆଉ ବୋଇତାଳୁ ତ ଅଲରେଡ଼ି ଅଛି, ଦେଖାଯାଉ କେତିକି ବଡ଼ ହେଉଛି। ଆଜିର ବୋଇତାଳୁ ସବୁଦିନ ଟିକେ ଟିକେ ଦର୍ଶନ ହୁଏ, ସମସ୍ତେ ଆସିକି ଟିକେ ଟିକେ ଗଛ ବୋଇତାଳୁଟା ହେଇଛି ନା, ବୋଇତାଳୁଟା ହେଇଛି, ସମସ୍ତେ ଆସିକି ଟିକେ ଟିକେ ଦର୍ଶନ କରିଦେଉଛନ୍ତି ବୋଇତାଳୁଟାକୁ ହେଲା। ଆଉ ଆଜି ଆଉ ଫୁଲ ଯେଉଁଟା କଷି ହେଇଛି ସେ ଯାକ ତୋଳା ହେଉନି, ଯେଉଁଟା ନ କଷି ଧରୁଛି ସେଇଟା ସବୁ ତୋଳା ହେଇଯାଉଛି ଆଉ ହେଲା। ସେଇ ଫୁଲ ଯାକ ସବୁ ତୋଳା ହେଇଯାଉଛି। ଆଉ ଶାଗ ତ ଗୋଟେ ଦିନ ତୋଳା ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପରିବା ଆସିଛି। ଆଜି ଏଲଭିରେ ଥିଲେ ନା, ସକାଳୁ ଚଷମାଟା ପିନ୍ଧି ଦେଇଛି। ଗୋଟେ ହିଁ ଲଙ୍କା ତ କେତେ ଜାଗା ହାଟରୁ ଆସିଛି ହେଲା। ଆଉ ଦେଖ, ହାଟରୁ ଆମର କେତେ ସାରା ପରିବା ଆସିଛି। ଏଇ ଦେଖିଲ କେତେ ପରିବା। ସେତିକି ଫୁଲ ବହୁତ ତୋଳିଛନ୍ତି ସକାଳୁ, ବାଇଗଣ, ଆଉ ଏଇଟା ହେଉଛି ଝଟା, ଧନିଆ ପତ୍ର, ରସୁଣ, ମୂଳା, ଆଉ ହେଉଛି ଫୁଲ ପତ୍ର। ସେଇଟା କ'ଣ ହେଇ ଜରିରେ? ଚିଙ୍ଗୁଡ଼ି ଶୁଖୁଆ। ସେ କଳା ଜରିଟା ସାଙ୍ଗମାନେ ଚିଙ୍ଗୁଡ଼ି ଶୁଖୁଆ ହେଲା। ଆଉ ଅପା ବସିକିରି ମା, ଏଇଟା କ'ଣଟା କ ପିଠଳ? କିଏ ଆଣିଥିଲା ପିଠଳ? ଏହେ ନାଳୁଆ ନାଳୁଆ। ହଁ, ପିଠଳକୁ ତାୱା ଭଜା କରୁଛନ୍ତି ଯେ। ହଁ ବାପା ଲୋ। ତ ଆମର ହାଟରୁ ବି ଆଜି ଶୁଖୁଆ ଆସିଛି। କେତେ ସାରା ପରିବା ଦେଖିଲ, ଏତେ ଯାକ ସବୁ ପରିବା, ପରିବା ଦୋକାନ, ପରିବା ମାର୍କେଟ ଲାଗିଯାଇଛି ଆଜି। ଦେଖିଲ, ସବୁ ପରିବା ଆସିଛି, ସଜ ସଜ ଫ୍ରେଶ୍ ପରିବା ସାଙ୍ଗମାନେ। ଶୀତ ଦିନ ହେଲେ ପ୍ରବଳ ପରିବା ନାଇଁ କି? ପରିବା କିନ୍ତୁ ଆସିବ, ସଜ ପରିବା, ପ୍ରବଳ ପରିବା। ଏତିକି ସବୁ ପରିବା ଆସିଛି। ସକାଳୁ ସକାଳୁ ବାପା ଯାଇକି ହାଟ କରିଦେଲେଣି। ଆଉ ସେଇଠି ଆଣିଛନ୍ତି ଶୁଖୁଆ ଆଣିଛନ୍ତି, ବୋଉ ସେଇଠିକି ଧରିଗଲେ। ସେଇଠି ବାପା ଜଗିଛନ୍ତି ବୋଉଙ୍କୁ ହେଲା। ଶୁଖୁଆ ବୋଉ କାଢ଼ିବେ ତ ଓଳା ହେବ। ଆଜି ଶୁଖୁଆ ଭାଜିଲେ ପଖାଳ ଗୋଟେ ଖିଆ ହେବ ନା କ'ଣ? ବୋଉ ଓଳେଇବେ ବୋଧେ ଶୁଖୁଆ। ଓ ମାଛ ଶୁଖୁଆ ଓଳେଇବା ଡ୍ୟୁଟିଟା ବୋଉଙ୍କର। ପାଣି କାଟୁଛନ୍ତି, ସେଇଟା ଓଳେଇବେ, ବାପା ଜଗିଛନ୍ତି ତାଙ୍କୁ। ବାପା ଜଗିଛନ୍ତି ବୋଉଙ୍କୁ, ବାପା ଜଗିଛନ୍ତି ସେଇଟା। ବୋଉ ଓଳେଇବେ ତ ଭଜା ହେବ ଗୋଟେ, ଶୁଖୁଆ ମାଟେ ହେବ ପଖାଳ ନା କ'ଣ? ଶୁଖୁଆ ଭାଜିଲେ ପଖାଳ ଖାଇବା। ଆଉ କଲରା ବି ଆମର ଭଜା ହେଇଗଲାଣି ସାଙ୍ଗମାନେ ହେଲା। ସକାଳୁ ସକାଳୁ କଲରା ବି ଭଜା ହେଇଗଲାଣି, ବସିଛି ଭଜାଟା। ମୁଁ ତ ରାତିରେ କରିଥିଲି, ଟିକେ ସୁଜି କରିକି ଖାଇଥିଲୁ, କାଲି ଗୁରୁବାର ଥିଲା ନା। ଆଉ କଲରା ଭଜା ବି ବସି, ଏଇ ଦେଖ କଲରା ବସିଛି। ଆଉ ବାପା ତ ପଖାଳ ଆଣି, ଆମର ତ ପଖାଳ ଖାଉ। ଆଉ ବାପା ଏବେ କଲରା ଏଇ କ'ଣ ସେଇଟା ଆଣିଲେ, ଶୁଖୁଆ ଆଣିଲା, ଶୁଖୁଆ ଭାଜିଲେ ବାପା ଖାଇବେ ଆଉ ପଖାଳ। ଆଉ ହେଲା, ବାପାଙ୍କର ଟିକେ ଆମିଷ ଥିଲେ ହିଁ ପଖାଳ ଖାଆନ୍ତି। ଘୋଡ଼େଇ ଦେବି। ଚାଲ ଦେଖିବା ଦାଣ୍ଡ ପଟେ କ'ଣ ହାଟ, କେତେ ସାରା ଲୋକ ଆସିବେଣି କ'ଣ। ଆଉ ଭାଇ ଆଜି ଯାଇଛନ୍ତି କୁଆଡ଼େ, ସିଆଡ଼େ ଜମି ଆଡ଼େ ଗଲେ କ'ଣ ଭାଇ, ଆଉ ମୁଁ ଆଉ ଜାଣିନି କୁଆଡ଼େ ଗଲେ କ'ଣ। ଚାଲନ୍ତୁ ଦେଖାଉଛି ହାଟରେ କେତେ ସାରା ଲୋକ ଯିବା ଆସିବା। ହାଟ ଦିନ ହେଲେ ଅଧିକ ଟିକେ ଗହଳି, ଖାଲି ଦିନ ବି ଗହଳି ହୁଏ। ଏଇ ପଳେଇ ଆସିଲି ହାଟରେ। ସେ ତ ହାଟ ଦେଖିଲ, ହାଟଟା ପଡ଼େ, ହାଟ ଷ୍ଟାର୍ଟ ହେଇଗଲାଣି। ହାଟ ହାଟ ବାଟ, ହାଟ ବାଟ। ଏଠି ସବୁ ଟିଚର୍ ମାନେ, ଗହଳି। ଆଉ ଟିକେ ଗଲେ ପ୍ରବଳ ଗରମ, ପ୍ରବଳ ଲୋକ ହେବେ ହେଲା। ଆଉ ଟିକେ ପରେ ସକାଳୁ ସକାଳୁ ଏବେ ହାଟଟା, ଆଉ ଗଲେ ସମସ୍ତେ ଆସିବେ। ଚାଲ ଯିବା, ଚାଲନ୍ତୁ ଦେଖିବା। ଚଷମା କାଢ଼ିଦେଲି, ଚଷମା ପିନ୍ଧିଲେ ନା କେମିତି ଲାଗିବ। ଡେଲି ତ ପିନ୍ଧିବାକୁ କହିଥିଲା ଡକ୍ଟର, ଆଉ କ'ଣ କରିବା। ଚାଲ, ଚଷମାଟା କାଢ଼ିଦେଇକି ପଳେଇଲି। ଦେଖିବା, ବୋଉ ଓଳୁଛନ୍ତି ଶୁଖୁଆ। ସେଦିନ ମାଛ ଓଳଉଥିଲେ, 2 ଦିନ ହେଲା ମାଛ ଓଳିଆଟା ଦେଖେଇଲି କି ନାହିଁ, ଆଜି ଶୁଖୁଆ ଓଳିଆଟା ଦେଖେଇ। ବୋଉ ଆଜି ଶୁଖୁଆ ଓଳେଇ ହେଲା। ହେଇ ଏଇଟା କି ଶୁଖୁଆ? ମୁଁ ସବୁଦିନେ ପଚାରି କି ମାଛ କି ଶୁଖୁଆ ବୋଉଙ୍କୁ, ହେଲା ମୋତେ ତ କିଛି ଜଣା ନାହିଁ। ଏଇଟା ଚାନ୍ଦି ନାହିଁ ତ, ନାଇଁ କି? ଚାନ୍ଦି ନାହିଁ,
କାଠ ଫାଳିଆ।
କାଠ ଫାଳିଆ, ସେଥିପାଇଁ କାଠ ପରା ଅଛି। ଆଉ କି ଶୁଖୁଆ ଆଣିଲେ ବା ସେ ଶୁଖୁଆ ଖାଲି କି? ଏଠି ଏ ଶୁଖୁଆ ବି ଅଛି। ଏଇଟା ଅଛି ପଥର, ଏ ସରି, ଏଇଟା ହେଉଛି କ'ଣ ସେଇଟା, ଚିଙ୍ଗୁଡ଼ି ଶୁଖୁଆ। ଏଇଟା ସାଙ୍ଗମାନେ ପଥର ମୁଣ୍ଡି, ଦେଖିଲ କେତେ ଯାକ ଆଣିକିରି ଏଇଠି ଜମେଇ ଦେଲେଣି। ମୁଁ ଦେଖେଇ କହିଲେ ଆସିଲି ଯାଉଛି। ଇମା, କେତେ ପିମ୍ପୁଡ଼ି ହେଇଠି, କେତେ ପିମ୍ପୁଡ଼ି ହେଇଯାଇଛି। ଟିକେ ଖୋଲା ରଖିଲେ ଏକା ହେବ ହେଲା। ଆଜି ଶୁଖୁଆ, ଶୁଖୁଆ ଖରାରେ ବସିକି ଶୁଖୁଆ ଖାଇବା ସାଙ୍ଗମାନେ, ପଖାଳ ମାଡ଼, ବୁଝିଲ। କେତେ ପିମ୍ପୁଡ଼ି ଅଛି ନା ଚିଙ୍ଗୁଡ଼ି ଶୁଖୁଆଟାରେ ପିମ୍ପୁଡ଼ି ଲାଗିଲାଣି ତ ଏଇଟାରେ। ଓହୋ, କେତେ ଜାଗା ପିମ୍ପୁଡ଼ି ହେଇଯାଇଛି। ଆଉ ଏଇଟା କ'ଣ ଏଇଠି ଶୁଖେଇଲ ପାଣି ଜାଗାରେ, ସେଇଠି ନ ଶୁଖେଇକିରି ଏଠି କିଏ ରଖିଲାଣି ବାପା ଏ ଶୁଖୁଆଟାକୁ? ଆଉ ସେଇଠି ରଖିଲ, ସେଇଠି ସିନା ରଖିଥାନ୍ତେ। ନା, ପାଣି ଜାଗାଟା ତ, ପାଣି ଜାଗାରେ ପାଣି ପଡ଼ିଲେ ଆଉ ସେତିକି ନଷ୍ଟ ହେଇଯିବ। ସେଇଟା ରଖିଦେବା ଡବାରେ। ଏଇଠି ଆଣିକି ଶୁଖେଇଦେବା କି ଶୁଖୁଆ ଯାକ? ହଁ, ହାଟରେ ତ ଗୋଟେ ଶୁଖୁଆ ଦୋକାନ ହିଁ ଥାଏ ସ୍ପେଶିଆଲ। ଏତେ ବଡ଼ ହାଟଟାରେ ଗୋଟେ ଦୁଇଟା ଦୋକାନ ପୁରା, ମାନେ ଏତେ ବଡ଼ କରିକି ଶୁଖୁଆ ଦୋକାନ କରନ୍ତି। ମୁଁ ଆଗ ଆର ବର୍ଷର ହାଟ ବୁଲେଇଥିଲି ଆପଣମାନଙ୍କୁ, ଯଦି ଦେଖିବେ ଯାଇ ବ୍ଲଗ୍ ଦେଖିବେ। ମୁଁ ଆଉ ଗୋଟେ ମୋବାଇଲରୁ, ସେ ମୋବାଇଲରୁ କରିଥିଲି, କ୍ଲିଅର୍ ଏତେ ବି ନାହିଁ, ବରଂ ହାଟର ଦୁଇଟା ଯାକ ଦୁଇଟା ଷ୍ଟେପ୍ କରିକି ମୁଁ ଦେଇଛି ହାଟର ଭିଡ଼ିଓ। ଆଉ କେତେ ବଡ଼ ବଡ଼ ଦୋକାନ କରନ୍ତି, କେତେ ବିଭିନ୍ନ ପ୍ରକାର ଶୁଖୁଆ, କେତେ ପ୍ରକାର ଶୁଖୁଆ, ଶୁଖୁଆ କିନ୍ତୁ ରେଟ୍ ହେଲା। ଆଉ ଆମର ଗାଁ ପଟରୁ ପ୍ରାୟ ଆସୁଥିଲା ଖଇଙ୍ଗା ଶୁଖୁଆ, ଆଉ ଏବେ ନାହିଁ। ତାହେଲେ ରଖିଦେବା। ଆଉ ଓଳିଲେ ପଖାଳ ଖାଇବା ଆଜି ଖରାରେ ବସିକି ପଖାଳ ଖାଇବା। ଆର ବର୍ଷ ଖରାରେ ବସିକି ପଖାଳ ଖାଇଥିଲୁ ହେଲା। ମୋତେ ପଥର ମୁଣ୍ଡି ଏକା ଇଚ୍ଛା, ପଥର ମୁଣ୍ଡି ଦୁଇଟା ଗୋଟେ ଓଳେଇ ଦିଅ। ସେ ଶୁଖୁଆ କେମିତି ଲାଗିବ କେଜାଣି, ଆମେ ସେ ଶୁଖୁଆ କେବେ ଖାଇନୁ। କେବେ ପଥର ମୁଣ୍ଡି ଖାଇ ତାଇଁ ଦୁଇଟା ପକେଇ ଦେଇ ଖାଇବି। ଆଉ ପଥର ମୁଣ୍ଡି ବୋଉଳେଇ ଦେବେ। ଚାଲ, ଏରା ସବୁ ଡବାରେ ରଖିଦେବା। ଏ ଶୁଖୁଆ କେମିତି ଲାଗୁଥିବ ଦେଖିବା, ତାଙ୍କ ଖାଇଲେ ଜାଣିବେ ଆଉ କେମିତି କ'ଣ ଲାଗୁଛି। ଆଉ ଆଜି ଶୁଖୁଆ ଡେ ସାଙ୍ଗମାନେ, ଶୁକ୍ରବାର, ଶୁକ୍ରବାର ଆଜି ଶୁଖୁଆ ଡେ। କିଏ କ'ଣ ଆଜି କରିକି ଖାଇଲ କହିବ। ଆଉ ଆଜି ତ ନନଭେଜ୍ ବାର। ସବୁ ଯାକ ଶୁଖୁଆ ଭର୍ତ୍ତି କରିଦେଲେ ଭିତରେ। କପଡ଼ା ଯାକ ବତୁରେଇଛି, ସଫା ହେବ। ଆଉ ବୁଳି ସାରିଲେ ସେଇଟା ଆଣିକି ଭାଜିବା ଆଉ ଖାଇବା ପଖାଳ। ପଖାଳ କିଏ କିଏ ପଖାଳ ଖାଇବ କହିବ, ଆଉ ଖାଇବ ବୋଲେ ପଖାଳ ଆମ ଘରକୁ ଆଇବ ନା କ'ଣ? ହଁ, ମଜା। ହଁ, ପଖାଳ ଭାତ ଶୁଖୁଆ ଭଜା ଖରାରେ ଖାଇବା ମଜା ନା କ'ଣ? ଖରା ନା ନାଇଁ, ପଖାଳ ଭାତ ଶୁଖୁଆ ଭଜା ଖରାରେ ଖାଇଲେ ତାର ଅଲଗା ମଜା ନା କ'ଣ? ହଁ, ହେଲା ହେଲା ସାଙ୍ଗମାନେ, ନା ଟିକେ ମିଶିଲା ସ୍ୱରଟା ନା କ'ଣ? ହଁ, ଟିକେ ମିଶିଲା। ଆଉ ତ ପରିବା ସବୁ ଫ୍ରିଜରେ ରହିବ। ଏଇଟା କ'ଣ ଶାଗ ପାଇଁ କରିଛ?
ନାଇଁ, ଅମୃତଭଣ୍ଡା।
ହୁଁ, ଅମୃତଭଣ୍ଡା ସନ୍ତୁଳା ହେବ। ତାଙ୍କେ ପରିବା କାଟିଦେଲେ ସେଇଟା ବସା ହେବ। ଆଉ ଚାଲ, ସେଇଟା ଅମୃତଭଣ୍ଡା ସନ୍ତୁଳା ହେବ। ଅପା କାଟୁଛନ୍ତି। ମାଛ ଶୁଖୁଆ ଆଣିଲେ ଭାଜିବା। ଆଉ ଦେଖିଲେ ସାଙ୍ଗମାନେ, ଶୁଖୁଆ ଭଜା ସରିଲା। ଶୁଖୁଆ ତ ଭାଜିଦେଲୁ, ସମସ୍ତେ ପଖାଳ ଖାଇଲେଣି। ମୁଁ ଆଉ ତ କାହାଟା ଦେଖେଇ ପାରୁନି, କ'ଣ ସେମାନଙ୍କୁ ଦେଖେଇବି, ଆଉ ତ ଦେଖେଇ ପାରୁନି। ମୁଁ ଏବେ ଧରି ପଳେଇ ଆସିଛି ପଖାଳ, ପଖାଳ ଭାତ, ଶୁଖୁଆ ଭଜା। ଭାବିଲି ଖରା ଯାଇ ବସିବି, ପ୍ରବଳ ଖରା, ଖରାରେ ବସିକି ତ ଖାଇ ହେବନି, ପ୍ରବଳ ଖରା। ଯଦି ଅତି ସକାଳୁ ମାନେ ଟିକେ ଟିକେ ଖରା ଥିବ, ବସିକି ଖାଇ ହେବ। ତ ଏବେ ଖାଇ ହେବନି। ଚାଲନ୍ତୁ, ମୁଁ କ'ଣ କ'ଣ ଧରିକି ଆସିଛି ଦେଖାଉଛି। ମୋର ଆଜି ଶୁଖୁଆ ପଖାଳ, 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 ଫୁଲ ଆଳୁ ତରକାରୀ, ଶୁଖୁଆ ଭଜା, ଆଉ ହେଉଛି ଖଟା ସାଙ୍ଗମାନେ କାଲିର।
ମତେ କାହିଁ ଫୁଟା ପାଣି କଥା କହିଲେନି ନ ବସିଛି।
ହେଲା, ଏତିକି ହେଉଛି ମୋର ପଖାଳ। ଏବା ଶୁଖୁଆ ଭଜା, ଶୁଖୁଆ, ଶୁଖୁଆ କେଉଁମାନଙ୍କୁ ଶୁଖୁଆ ପସନ୍ଦ ସାଙ୍ଗମାନେ କହିବେ। ଆଉ ଯେଉଁମାନେ ତ ଭେଜିଟେରିଆନ୍ ସେମାନଙ୍କୁ ମୁଁ କହୁନି, ଯେଉଁମାନେ ନନ୍ ଭେଜ୍ ମାନେ ସେମାନଙ୍କୁ କହୁଛି। ହେଲା, ଶୁଖୁଆ କାହାର ପସନ୍ଦ? ଶୁଖୁଆ ସହିତ ପଖାଳ ମାଡ଼ୁଟେ ହେବ। ଚାଲନ୍ତୁ ଖାଇବା, ଗୋଳେଇବା ପଖାଳ। ଏଇଟା ପଥର ମୁଣ୍ଡି ଶୁଖୁଆ। ଏଇଟା କି ଶୁଖୁଆଟା ବହୁତ କହିଲେ ମୁଁ ଭୁଲିଗଲି। ଆଁ
ମୁଣ୍ଡେ ଚୁରିଆ କିଛି ହବ ନା ଯୋଉ ବାହାରି ପଡୁଛି।
ହୁଁ, ଏଇଟା କି ଶୁଖୁଆଟା କେଜାଣି ମନେ ପଡ଼ିଲାନି, ସେତେବେଳେ କହିଥିଲେ ବୋଉ। ଚାଲ, କୋଉ ଶୁଖୁଆ ହେଉଛି ଆଉ ଖାଇଦେବା କଥା ତାକୁ। ଶୀତ ଦିନ ହେଇଥିବ, କାଠ ଚୁଲିରେ। ଆର ବର୍ଷ ମୁଁ କାଠ ଚୁଲିରେ ରାନ୍ଧିକି ଶୁଖୁଆ କରାହେଇଥିଲା। ଆଗ ବି ଯେଉଁ ଶୁଖୁଆ ଆସୁଥିଲା, ଶାବଳା ଶୁଖୁଆ ଭଲ ଲାଗିବ ବା, ବେସର କଲେ ବି ଭଲ ଲାଗିବ। ଶୁଖୁଆ ନାଁ ତ ଭୁଲି ଯାଉଛି, ଏଇଟା କିନ୍ତୁ ମନେ ରଖିଦେଇଛି, ପତ୍ରମୁଣ୍ଡି ଶୁଖୁଆ। ସେଟା କି ଶୁଖୁଆ କହିଲେ?
କି କହିଲେ ମତେ କହିଲା କାନ ମୁଦ୍ରା ଭଳିଆ।
କାନ ମୁଦ୍ରା, କାନ ମୁଦ୍ରା ନା କ'ଣ କି କି ଶୁଖୁଆ ନା ମାଛ ନା ତ ମୋତେ ଜଣା ନାହିଁ। ଆଉ କ'ଣ କରିବା, ପରେ ଭେଟଉଛି ଆଉ ଖାଇବା ତୋସ୍ତି ପଖାଳ। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି, ସେ ଯେଉଁ ପଖାଳ ଖାଇଲି ନା ସକାଳେ ପଖାଳ ଖାଇଲି, ଆପଣଙ୍କୁ ସେତିକି ହିଁ ଦେଖେଇଲି। ଆଉ ତାପରେ ଟୋଟାଲି ବି ବ୍ଲଗ୍ କରିନି କି ଆଉ ସୁଟ୍ କରିନି। ପଖାଳ ଖାଇସାରିଲା ପରେ ଖରାବେଳର ଲଞ୍ଚ ବି ସରିଲା। ଅପା ତ ଯାଆନ୍ତି ମେଡ଼ିକାଲ, ତାଙ୍କେ ମେଡ଼ିକାଲ ପଳେଇଲେ। ତାପରେ ହେଉଛି ଆଉ କିଛି ବି କରିନି। ଆଉ ଖରାବେଳେ କ'ଣ କଲି ତ, ହଁ, ରୋଷେଇ ତ ଖରାବେଳେ ରୋଷେଇ ହେଲା, ଲଞ୍ଚ ହେଲା, ସବୁ ଖାଇଲେ ପିଇଲେ, ଶୋଇପଡ଼ିଲି ଟିକେ। ତାପରେ କପଡ଼ା କାଟିଲି, ବ୍ଲାଉଜ୍ କପଡ଼ା। ଜଣେ ଯେଉଁ ମ୍ୟାରେଜ୍ ଅଛି ଜଣଙ୍କର, ଗୋଟେ ପୁଅଙ୍କର, ତାଙ୍କ ଝିଅଟା ଦେଲେ ଲେହେଙ୍ଗା, ଲେହେଙ୍ଗାର ବ୍ଲାଉଜ୍ ପିସ୍ ସବୁ କାଟିଲି। ଆଉ ଏ ସନ୍ଧ୍ୟାବେଳେ ତ ଏଲଭି ଆସି, ଜାଣିଛନ୍ତି, ଏଲଭି ଆସିଗଲି। ରାତିରେ ମଧ୍ୟ ସନ୍ଧ୍ୟାବେଳର ସବୁ ଧୂପ ଦୀପ ସବୁ ସରିଲା ସାଙ୍ଗମାନେ। ସବୁ କିଛି ଆଜି ସବୁ କିଛି କାମ ସରିଗଲା, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇନି। ସନ୍ଧ୍ୟା ମାନେ ରାତିର ବି ଡିନର ବି ସରିଗଲାଣି। ଦେଖନ୍ତୁ, ମୁଁ ଆଜି ରୋଷେଇ ଘରୁ ଷ୍ଟାର୍ଟ କରିଥିଲି, ରୋଷେଇ ଘରେ ହିଁ ଏଣ୍ଡ କରୁଛି ସାଙ୍ଗମାନେ। ମୋ କିଚେନ୍ ପୁରା କ୍ଲିନ୍ କରିଦେଣି ହେଲା। କିଚେନ୍ ପୁରା କ୍ଲିନ୍ କଲି, ସେମାନେ ବାସନ ମଜା ସରିଲାଣି, ଆଉ କିଚେନ୍ ବି ମୋର ସଫା ସରିଲାଣି, କାରଣ ବି ପୁରା ସଫା। ଦେଖନ୍ତୁ, ସେଇଟା ନା ଭାତ ରସ ଯାକ, ପଖାଳ ହାଣ୍ଡି ସବୁ ଅଛି, ଆଉ ସେଇ ବଡ଼ ରସଟା ମୁଁ ନେଇକି ଫ୍ରିଜରେ ରଖିଦେବି। ଚାଲ, ପୁରା କ୍ଲିନ୍ ହେଇଗଲା ହେଲା। ବାସନ ବି ଅଲରେଡ଼ି ମଜା ସରିଲାଣି। ଆଉ ସାଙ୍ଗମାନେ, ଏଇଠି ରଖିଛି ମୋର ଠାକୁର ବାସନ। ଠାକୁର ବାସନ ବି ରାତିରେ ମାଜିଦିଏ ମୁଁ ହେଲା। ଠାକୁର ବାସନ ଯେତିକି ସବୁ ଗିନା, ଧୂପ, ଆଳତି କରା ଆଉ ସବୁ ଯେତିକି ସବୁ ଭୋଗ ଲାଗେ, ଦୀପ ସବୁ ଜିନିଷ ମୁଁ ଏଠି କାହିଁରେ ମାଜେ ଦେଖ, ପୀତାମ୍ବରୀରେ ମାଜି ଦିଏ ସାଙ୍ଗମାନେ ହେଲା। ପୀତାମ୍ବରୀଟା ପକେଇଦେଲେ କିଛି ସର୍ଫ ଫର୍ଫ କିଛି ଦରକାର ପଡ଼େନି। କାହିଁରୁ ପୀତାମ୍ବରୀଟା ଟିକେ ପକେଇଦେଲେ, ଖାଲି ହାତରେ ଘଷିଦେଲେ ବି ଛାଡ଼ିଯାଏ ହେଲା। କେତେ ସୁନ୍ଦର ଚକଚକ କରି ଏଇଟା ନା ଦୀପଟା କେତେ ଅସନା ହେଇଥିଲା, ପୁରା ସଫା ହେଇଯାଇଛି। ଆଳତି କରା ବି ମୁଁ ସକାଳେ ଆଳତି କରିଥିଲି, ପୁରା ଅସନା ହେଇଥିଲା ପୁରା। ମାନେ ସେଇଟା ପକେଇଦେଲେ ନା ଆଉ କିଛି ଧରା ସର୍ଫ ଫର୍ଫ ପକେଇବା ଦରକାର ନାହିଁ, ସେମିତି ମାରିଦେଲେ ପୁରା ହେଇଯାଏ। ଭାବିଲି ଆପଣଙ୍କ ସହିତ ସେୟାର କରିବି, ଆଉ ମୁଁ କହିଲି ନା ଥାଉ, ଆଉ ସେୟାର କରିନି। ତ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ଆପଣ ସବୁ ଦେଖେଇଲି। ଚାଲନ୍ତୁ, ଭିଡ଼ିଓଟି ଆଜିର କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ସେପଟେ ଆହୁରି କପଡ଼ା ସବୁ ମାର୍ତା ପକେଇଲି। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ like, subscribe and comment sure ଦେବେ। ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ କିପରି ଲାଗିଲା ମୋର ଭିଡ଼ିଓଟା ଆଜି ଦିନ ଯାକର। ଅଲରେଡ଼ି ଶୋଇପଡ଼ିଲି, ମୁଁ ହିଁ ଲାଷ୍ଟରେ ଅଛି। ବାପା ତ ନାହାନ୍ତି, ମୁଁ ହିଁ ଲାଷ୍ଟରେ ଅଛି। ବାପା ବାବୁ ସବୁ ସେପଟେ ଗଲେଣି, ବାବୁ ବି ଭାଇନା ସମସ୍ତେ ଶୋଇପଡ଼ିଲେଣି ହେଲା। ହଁ, ଚାଲନ୍ତୁ, ଦେଖୁନ ଘର ପୁରା ନାଇଟ୍ ଅଫ୍ ହେଇଗଲାଣି। ଏଇ ଦେଖ, ମୁଁ ଏଠି ସବୁ ଏଠି ମାର୍ତା ପକେଇଲି, ଭାଙ୍ଗ ସବୁ କପଡ଼ା ଯାକ ଶୁଖୁଥିଲା ନା, ସବୁ ଭାଙ୍ଗ ପକେଇକି ସବୁ ରଖିଲି ଆଇରନ୍ ପାଇଁ। ସାଙ୍ଗମାନେ, ଏ ଦିନ ସେଦିନଠୁ ରଖିଛି ଆଇରନ୍ କରିବି ବୋଲି, ଆଇରନ୍ ହିଁ କରିପାରୁନି, କ'ଣ କରିବା? ଚାଲନ୍ତୁ, ଏଇ ଲେହେଙ୍ଗାଟା ଜଣେ ଦେଇଥିଲେ, ସେ ଝିଅଙ୍କର ମ୍ୟାରେଜ୍ ହେବ ତ, ମ୍ୟାରେଜ୍ ଝିଅଙ୍କର ନୁହଁ, ବାବୁଙ୍କର ଜଣଙ୍କର ମ୍ୟାରେଜ୍ ହେବ ତ। ଏଇ ଲେହେଙ୍ଗାଟା ହେଲା, ଦେଖିଲ, ଏଇ ଲେହେଙ୍ଗାଟା ଦେଇଥିଲେ। ଆର ସବୁ କଟିଂ କଲି ହେଲା, ବ୍ଲାଉଜ୍ ପିସ୍ଟା କଟିଂ କଲି। କାଲିକି ଆହୁରି ସିଲେଇବା ତାର ବ୍ଲାଉଜ୍। ହଉ ଚାଲ, ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇ ଲେହେଙ୍ଗାଟା ଦେଇଛନ୍ତି ଗୋଟେ ଝିଅ ହେବେ, ତ ସିଲେଇବା, କ'ଣ କରିବା ଆଉ, ଏଇସବୁ ତ କାମ, ସିଲେଇ ବି ମୋର ହବି ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କହିବି, ବାଏ, ରଖିବା। ଟେକ୍ କେୟାର ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ ବାଏ। ଭେଟିବା ନୂଆ ବ୍ଲଗ୍ରେ। ସମସ୍ତେ ଶୋଇପଡ଼ି, ମୁଁ ଯାଉଛି ଶୋଇପଡ଼ିବି, ବହୁତ ରାତି ହେଲାଣି। ଏଇ ଦେଖନ୍ତୁ, ରାତି ମାନେ କ'ଣ, 11ଟା, 11ଟା 10 ହେଲାଣି, ଆଉ 10:15 ହେଲାଣି, 11ଟା 10:15 ହେଲାଣି। ଚାଲନ୍ତୁ ରଖିବା, ଯିବି ମୋବାଇଲରେ ଟିକେ ଝାଡ଼ୁ ମାରିବି, ଶୋଇବା ଆଉ। Bye, good night.